ଶ୍ରୀ ପ୍ରଫୁଲ୍ଲ କରଜୀଙ୍କର ଦେହାନ୍ତକୁ ନେଇକି ଆମେ ସମସ୍ତେ ଆଜି ବହୁତ ଦୁଃଖିତ। ମୁଁ ଯଦି କହିବି ପୁରା ଓଡ଼ିଶା ଦୁଃଖିତ, ତାହେଲେ ଅତ୍ୟୁକ୍ତି ହେବ ନାହିଁ। 2015ରେ ତାଙ୍କୁ ପଦ୍ମଶ୍ରୀ ଦ୍ୱାରା ସମ୍ମାନିତ କରାଯାଇଥିଲା। ସେ ଆମ ରାଜ୍ୟର ଗର୍ବ ଆଉ ଗୌରବ, ବିଶିଷ୍ଟ ସଙ୍ଗୀତଜ୍ଞ। ଆଉ ମୋତେ ଲାଗୁଛି କଳା ସଂସ୍କୃତି ଜଗତ ପାଇଁ ତାଙ୍କର ଅବଦାନ ଭୁଲି ହେବ ନାହିଁ, ଅତୁଳନୀୟ ଅବଦାନ ମୁଁ କହିବି। ଆଉ ନିଶ୍ଚିତ ଭାବରେ ଏଇ ଜଗତର କଳା ସଂସ୍କୃତି ଜଗତର କ୍ଷତି ହେଇଛି। ମୁଁ ମୋର ସହକର୍ମୀମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ, ନିଜ ତରଫରୁ ଆଦରଣୀୟ ଶ୍ରୀ ପ୍ରଫୁଲ୍ଲ କରଜୀଙ୍କୁ, ଯାହାଙ୍କଠୁ ଆମକୁ ବହୁତ କିଛି ଶିଖିବାର ଅଛି, ମୋର ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି। ବହୁତ ସକାରାତ୍ମକ ତାଙ୍କର ବିଚାରଧାରା ଥିଲା। ଆଜି ତାଙ୍କର ବନ୍ଧୁମାନେ, ତାଙ୍କର ସମ୍ବନ୍ଧୀମାନେ ମୋତେ କହୁଥିଲେ ଯେ 7 ଦିନ ଆଗରୁ ସମସ୍ତଙ୍କ ସାଙ୍ଗରେ ବସିକି ସେ ଚିନ୍ତା କରୁଥିଲେ ଯେ ସତ୍ୟନଗରରେ କେମିତି ବିକାଶ କାର୍ଯ୍ୟକ୍ରମ ତାଙ୍କର ଫାଉଣ୍ଡେସନ ତରଫରୁ ହାତକୁ ନିଆଯିବ। ଏଇ ବୟସରେ ଏତେ ସୁନ୍ଦର ଚିନ୍ତାଧାରା, ଏତେ ସକାରାତ୍ମକ ଚିନ୍ତାଧାରା, ମୁଁ ଭାବୁଛି ଆମ ସମସ୍ତଙ୍କୁ ତାଙ୍କଠୁ ବହୁତ କିଛି ଶିଖିବାର ଅଛି। ଆତ୍ମାକୁ ଶାନ୍ତି ମିଳୁ। ଆମେ ସମସ୍ତେ ତାଙ୍କ ପରିବାର ସାଙ୍ଗରେ ଠିଆ ଅଛୁ।